ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଏଛଡ଼ା ସିପ୍ରା ମଲ୍ଲିକ, ବିଜୁ ଜନତା ଦଳର ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡ଼ାମ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା ସମସ୍ତଙ୍କ ଭିତରେ ଚର୍ଚ୍ଚା ଯେ ହଠାତ୍ କାହିଁକି ଏମିତି ଇସ୍ତଫା ଦେବାକୁ ପଡ଼ିଲା ଦୁଇ ମନ୍ତ୍ରୀ ଏବଂ ବାଚସ୍ପତିଙ୍କୁ, ତାପରେ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଉନାହିଁ, 3 ଦିନ ବିତିଗଲାଣି, ଏତେ ବିଳମ୍ବ କାହିଁକି?
ନା, ମୁଁ ତ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବିଷୟକୁ ଏଠି ଆପଣ ଆଜି ଆଲୋଚନାକୁ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବି ସର୍ବପ୍ରଥମେ।
ଆଜ୍ଞା।
ଏବଂ ସବୁଠୁ ବଡ ଜିନିଷ ହଉଛି ପରିବର୍ତ୍ତନ ହଉଛି ନିୟମ, ଆମର ସୃଷ୍ଟିର ନିୟମ ହଉଛି ପରିବର୍ତ୍ତନ। ଏବଂ ରାଜନୀତିର ସିଏ ବି ମଧ୍ୟ ଏକ ନିୟମ ଅଛି, ଯଦି ମନ୍ତ୍ରିମଣ୍ଡଳ ଯେତେବେଳେ ମୁଖ୍ୟମନ୍ତ୍ରୀ ଚାହିଁବେ ତାହେଲେ ସେ ନିଶ୍ଚିତ ଭାବରେ ତାଙ୍କର ଯୋଉ କ୍ୟାବିନେଟକୁ ସେ ତାଙ୍କର ଇଚ୍ଛା ଅନୁସାରେ ପରିବର୍ତ୍ତିତ କରିପାରିବେ।
କାହିଁକି ଇଚ୍ଛା ହେଲା ନିର୍ବାଚନର କିଛି ମାସ ପୂର୍ବରୁ କାହିଁକି? କାରଣ ନିର୍ବାଚନ ଆଉ ବେଶୀ ଦିନ ନାହିଁ, 24 ନିର୍ବାଚନ 23ରେ ମଧ୍ୟ ଶେଷ ଆଡ଼କୁ ହେଇପାରେ ବୋଲି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ତ ଏଇଭଳି ଏକ ସମୟରେ ଟାଇମିଂକୁ ନେଇକରି ପ୍ରଶ୍ନ ଉଠୁଛି ଯେ କାହିଁକି ଏଭଳି ଏକ ସମୟରେ ଆପଣଙ୍କ ଦଳର ମୁଖିଆଙ୍କର ଇଚ୍ଛା ହେଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବା ପାଇଁ?
ନା, ସେଇଟାକୁ ତ ଆମେ କେହି କହିପାରିବାନି ଯେ କାହିଁକି ସେ ଚାହୁଁଛନ୍ତି ଏଇଟା ପରିବର୍ତ୍ତନ କରିବା ପାଇଁ।
ଆପଣଙ୍କ ପୂର୍ବାନୁମାନ ତ ସଠିକ ହଉଛି ନା? ଆପଣ ପୂର୍ବାନୁମାନ କରିଥିଲେ ଝାରସୁଗୁଡ଼ାରେ ଆପଣ 50,000 ଭୋଟରେ ଜିତିବେ, ତେଣୁ ସେଇଥିପାଇଁ ମୁଁ କହୁଛି ଯେ ଗୋଟେ ପୂର୍ବାନୁମାନ ଆକଳନ ଆପଣଙ୍କର କ'ଣ କହୁଛି, ଅନୁମାନ କ'ଣ କହୁଛି ଯେ କାହିଁକି ଏମିତି ହେଇଥାଇପାରେ?
ହଁ, ମୁଁ ଏଇଠି ପୂର୍ବାନୁମାନ ଏଇଆ କରିପାରେ ଯେ କିଛି ନେତାଙ୍କୁ ସେ ଚାହୁଁଛନ୍ତି ଯୋଉମାନେ କି ସାଙ୍ଗଠନିକ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବେ ଏବଂ ତାଙ୍କ ଉପରେ କିଛି ଗୁରୁ ଦାୟିତ୍ୱ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା, ଯାହା ଫଳରେ ଆମକୁ ନିର୍ବାଚନକୁ ସାମ୍ନା କରିବା ପାଇଁ କି।
ଆଜ୍ଞା ମ୍ୟାଡାମ, ଯିଏ ମନ୍ତ୍ରୀ ହିସାବରେ ସେମିତି ଦକ୍ଷତା ପ୍ରଦର୍ଶନ କରିପାରିଲାନି ବୋଲି ଆପଣ ତାକୁ ଅଦଳ ବଦଳ କଲେ, ସିଏ ଯେ ସାଙ୍ଗଠନିକ ସ୍ଥିତିରେ କ'ଣ ଏମିତି ବଡ଼ ସୁଧାର ଆଣିଦେବ ଯାହାଫଳରେ କି ଏଭଳି ଏକ ପ୍ରୟାସ କରାଯାଉଛି?
ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥିରେ ପରିବର୍ତ୍ତନର ଆବଶ୍ୟକତା ଥିବ ଏବଂ ନିଜ କ୍ୟାବିନେଟର ଏଫିସିଏନ୍ସି ବଢେଇବା ପାଇଁ।
ନା, ବିଜୁ ଜନତା ଦଳର ଏମିତି ଏକ ଟ୍ରେଣ୍ଡ ହେଲାଣି, ଯେଉଁମାନଙ୍କ ଉପରେ ଆପଣମାନେ ଅସନ୍ତୁଷ୍ଟ ଅଛନ୍ତି ବା ସରକାର ଅସନ୍ତୁଷ୍ଟ ଅଛନ୍ତି ବା ସୁପ୍ରିମୋ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଏକ ପ୍ଲି ଦେଇକରି କୁହାଯାଉଛି ଭାଇ ସାଙ୍ଗଠନିକ କାର୍ଯ୍ୟରେ ଏମାନଙ୍କୁ ସାମିଲ କରାଯିବ, ସେଇଥିପାଇଁ ଆମେ ମନ୍ତ୍ରିମଣ୍ଡଳରୁ ୟାଙ୍କୁ ବାହାରର ରାସ୍ତା ଦେଖେଇଲୁ।
ନା, ସେମିତି
ଇଏ ଗୋଟେ ନୂଆ ଟ୍ରେଣ୍ଡ, ନ୍ୟୁ ଷ୍ଟାଇଲ ମାନେ ଅଫ ଫଙ୍କସନିଂ ଅଫ ନବୀନ ପଟ୍ଟନାୟକ।
ହଁ, ସେଇଟା ତାଙ୍କର special style of functioning, it is not new style. ତେଣୁ ସିଏ ଯେମିତି ଚାହିଁବେ ସେମିତି ତାଙ୍କ ମନ୍ତ୍ରିମଣ୍ଡଳକୁ ରୂପ ଦେଇପାରିବେ ତାର।
ଓକେ, ଠିକ ଅଛି।
ମୁଁ ଭାବୁଛି
ମୁଁ ଟିକେ ଆପଣଙ୍କ ସହଯୋଗ ଚାହୁଁଛି, ଆପଣ ଟିକେ ଆମ ସହିତ ବିତର୍କରେ ରହିବେ, ଆମେ ଆଉ କିଛି ପ୍ରଶ୍ନ ମଧ୍ୟ ତାର ଉତ୍ତର ଜାଣିବାକୁ ଚାହୁଁଛୁ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ତ ଶୁଣିଲେ ଇଏ ଗୋଟେ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ବା ନବୀନ ପଟ୍ଟନାୟକଙ୍କର ନ୍ୟୁ ଷ୍ଟାଇଲ୍, ଆପଣ ସେ ଷ୍ଟାଇଲ୍କୁ ବୁଝିଛନ୍ତି ନା ନାଇଁ ବୁଝିନାହାନ୍ତି? ଖାଲି ଆପଣ କହୁଛନ୍ତି ଯେ ନାଇଁ କାହିଁକି ବିଳମ୍ବ ହେଲା, ସେ ସମୟ ନେବେ, ତାଙ୍କ ଇଚ୍ଛାଧୀନ ବ୍ୟାପାର ଏଇଟା।
ଯେକୌଣସି ସମୟରେ ଯେକୌଣସି ମନ୍ତ୍ରୀ ଉପରେ ଅଭିଯୋଗ ହୁଏ, ଦୁର୍ନୀତି, ସେକ୍ସ ସ୍କାଣ୍ଡାଲ ଏବଂ ଅନ୍ୟାନ୍ୟ କଥା ହୁଏ, ଇଏ ସରକାର ସେ ସମୟରେ ତାକୁ ଡ୍ରପ୍ କରନ୍ତି ନାହିଁ। ଆପଣ ଦେଖିବେ ମମିତା ମେହେରର କଥାରୁ ଆରମ୍ଭ କରି କ୍ୟାପ୍ଟେନରୁ ଆରମ୍ଭ କରି ଗତ ଜୁନ ମାସରେ 22ରେ ତାଙ୍କୁ ଡ୍ରପ୍ କରାଗଲା, କିନ୍ତୁ ବିଧାନସଭାରେ ତୁବି ତୁଫାନ ହେଲା, ସେ ସମୟରେ ତାଙ୍କୁ ଡ୍ରପ୍ କରାଗଲା ନାହିଁ। ଏବଂ ଏବେ ବି ଆପଣ ଦେଖିବେ ବିଧାନସଭାରେ ବିରୋଧୀ ଦଳ ବାଲେ ଏବଂ ସମସ୍ତେ ମିଡିଆ ମଧ୍ୟ ବି ସବୁ ସମୟ ଲେଖିଲେ, ଆପଣର ଧର୍ମେନ୍ଦ୍ର ସାହୁଙ୍କ ଯୋଉ ଆତ୍ମହତ୍ୟା ହେଲା, ସେଇଠି ସେଇ ସମୟରେ ବି ତାଙ୍କର ନାଁରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ନାଁରେ ଅଭିଯୋଗ ଆସିଥିଲା, ସେଇ ସମୟରେ ବି ତାଙ୍କୁ କିଛି କଲେ ନାହିଁ। ଏବଂ ଶ୍ରୀକାନ୍ତ ସାହୁ ନାଁରେ ମଧ୍ୟ ତାଙ୍କର ଦଳର ମହିଳା କର୍ମୀ ଯେତେ ସମୟରେ କ୍ୟାପିଟାଲ ମହିଳା ଥାନାରେ ଏଫଆଇଆର କଲେ, କଗ୍ନିଜେନ୍ସ ନିଆଗଲା, ସେ ସମୟରେ ବି ତାକୁ ଟଚ୍ କରାଗଲା ନାହିଁ। କିନ୍ତୁ ଝାରସୁଗୁଡ଼ାକୁ ୱେଟ୍ କରାଗଲା, ଠିକ 12 ତାରିଖରେ ଦୁଇ ଜଣ ଷ୍ଟେଟ୍ ମିନିଷ୍ଟରକୁ ରିଜାଇନ୍ କରିବା ପାଇଁ କୁହାହେଲା ଏବଂ ମାନ୍ୟବର ବାଚସ୍ପତିଙ୍କୁ କୁହାଗଲା। ତା ପୂର୍ବରୁ ଯୋଉ 23 ତାରିଖ ଶଙ୍ଖ ଭବନ ଯୋଉ ଉଦ୍ଘାଟନ ହଉଥିଲା, ସେହି ସମୟରେ 2 ଦିନ ଧରି 23, 24 ହାରାହାରି 69 ଜଣ ବିଧାୟକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି, ତାଙ୍କୁ ଡକେଇଛନ୍ତି, ତାଙ୍କର କଥା ହେଇଛନ୍ତି। ଏବଂ ସେହି ସମୟରେ ଜଣା ପଡୁଥିଲା କି ରାଜ୍ୟରେ ଗୋଟେ ଅଦଲ ବଦଲ ହେବ ଏବଂ ସେ ଝାରସୁଗୁଡ଼ା ନିର୍ବାଚନକୁ ଅପେକ୍ଷା କରୁଥିଲେ।
ଆଚ୍ଛା,
ଝାରସୁଗୁଡ଼ା ନିର୍ବାଚନ 8 ତାରିଖ ପ୍ରଚାର ବନ୍ଦ ହେଲା, 10 ତାରିଖ ଭୋଟିଂ ହେଲା, ଠିକ 12 ତାରିଖ ଦିନେ।
ତାମାନେ ଗୋଟେ ସର୍ଭେ ହେଇକରି ଏସବୁ କାର୍ଯ୍ୟ କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରି ପ୍ଲାନିଂ କରାଯାଇଛି ଏବଂ ଯେଉଁମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ନାରୀ ନିର୍ଯାତନା ଦେଉଛନ୍ତି ବା ନାରୀ ନିର୍ଯାତନା କେସ୍ରେ ଅଛନ୍ତି ବା ଯେଉଁମାନେ ଦଳର କ୍ଷତି କରୁଛନ୍ତି, ସେଇଭଳିଆ ମନ୍ତ୍ରୀକୁ ସେଭଳିଆ ମନ୍ତ୍ରୀକୁ ସେଇ ସମୟରେ ବରଖାସ୍ତ ନ କରିବା, ରିଜାଇନ୍ ନ ମଗାଯାଇ ଠିକ୍ ସମୟରେ, ଯେଉଁ ସମୟରେ ସବୁ କଥା ସାଇଲେଣ୍ଟ ହେଇଯିବ, କଥାଟା ଡାଇଭର୍ଟ ହେବାର ଉପରେ ରହିବ ଏବଂ ଯେଉଁ ସମୟରେ ସେ ଦେଖିବେ କି ଆମେ ଜିତିବାର ସମ୍ଭାବନା ଅଛି ଉପଚୁନାବ ବା ବାଇ ଇଲେକ୍ସନରେ, ଠିକ୍ ସମୟ ଦେଖିକରି ସେମାନେ ତାଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତି ଏବଂ କୁହନ୍ତି ଆପଣମାନଙ୍କୁ ସାଙ୍ଗଠନିକ କାର୍ଯ୍ୟରେ ଲଗାଯିବ।
ସେମାନଙ୍କୁ ବାହାର ରାସ୍ତା ଦେଖାଯିବ। ଓକେ, ସାଙ୍ଗଠନିକ। ଓକେ,
ଯେଉଁମାନେ ମନ୍ତ୍ରୀରେ ଦକ୍ଷ ନାହାନ୍ତି, ମନ୍ତ୍ରୀ ରହି ତାଙ୍କର ଉପରେ ଦୁର୍ନୀତି ଏବଂ ସେକ୍ସ ସ୍କାଣ୍ଡାଲ ନାଁ ଆସୁଛି, ସେମାନେ ସାଙ୍ଗଠନିକରେ କି କାର୍ଯ୍ୟ କରିବେ?
ଓକେ। ସୁତ ବିଭୂତି ରାୟ, ଆପଣ କାହିଁ ଭାବୁଛନ୍ତି ଯେ ବିଳମ୍ବ ହେଉଛି ବୋଲି?
ସେଇ କାର୍ଯ୍ୟ କରିବେ ତ।
କାରଣ ଯେଉଁ କଥା ସିପ୍ରା ମ୍ୟାଡ଼ାମ କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଡିପେଣ୍ଡ କରୁଛି ଯେ କେତେବେଳେ ସେ ପରିବର୍ତ୍ତନ କରିବେ, କେତେବେଳେ ଅଦଳ ବଦଳ କରିବେ।
ଦେଖନ୍ତୁ
ଯେଉଁମାନେ ପାଇବେ ସେମାନଙ୍କ ଭିତରେ ବ୍ୟଗ୍ରତା ଯେତିକି ନାହିଁ, ବିରୋଧୀଙ୍କ ଭିତରେ ସେତିକି ବ୍ୟଗ୍ରତା।
ଦେଖନ୍ତୁ, ଏ ଯୋଉ ଅଦଳ ବଦଳ ପ୍ରସଙ୍ଗ ଗଣମାଧ୍ୟମ ଯେଉଁଭଳି ଭାବରେ ଆଣୁଛି ଲୋକଙ୍କ ଚକ୍ଷୁକୁ, ପ୍ରକୃତରେ ସାରା ଓଡ଼ିଶାବାସୀ ଇଏ ମନ୍ତ୍ରୀ କିଏ ହବ ନ ହବ ତା ଉପରେ ଗୁରୁତ୍ୱ ଦେଉନାହାନ୍ତି।
ହଁ,
ବର୍ତ୍ତମାନ ଯେଉଁମାନେ ଓଡ଼ିଶାରେ ମନ୍ତ୍ରୀ ଅଛନ୍ତି, ପ୍ରକୃତରେ ଓଡ଼ିଶାବାସୀ ସେ ମନ୍ତ୍ରୀମାନଙ୍କ ନାଁ ମଧ୍ୟ ଠିକଣା ଭାବରେ ଜାଣନ୍ତି ନାହିଁ। ତାର କାରଣ ହେଉଛି, ପ୍ରକୃତରେ ଇଏ 23 ବର୍ଷର ଶାସନରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟିଏ କଥା ଦେଖାଯାଇଛି ଯେ ଗୋଟେ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ନଷ୍ଟ ହେଇଛି, ସଂସଦୀୟ ବ୍ୟବସ୍ଥାର ଯେଉଁ ମର୍ଯ୍ୟାଦା ଥିଲା ସେ ମର୍ଯ୍ୟାଦା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି।
କିନ୍ତୁ ଯେଉଁମାନେ ଟେଣ୍ଟେଡ୍ ମିନିଷ୍ଟର, ଯେଉଁମାନଙ୍କ ପାଖରେ ଦାଗ ଲାଗୁଛି, ସେମାନଙ୍କୁ ତ ବାହାରର ରାସ୍ତା ଦେଖାଯାଉଛି। ଆପଣ ତ ଖୁସି ହେବା କଥା।
ମୁଁ ସେଇ ଆଡ଼କୁ ଯାଉଛି।
ହଁ
ଗୋଟିଏ କଥା ହେଉଛି, ପ୍ରକୃତରେ କ'ଣ ନବୀନ ବାବୁ କରୁଛନ୍ତି?
ହଁ,
ନବୀନ ବାବୁ କେବଳ ନୂଆ ବୋତଲରେ ପୁରୁଣା ମଦ ଢାଳୁଛନ୍ତି। ଯେତକ ଦାଗୀ ମନ୍ତ୍ରୀ ଯେତେବେଳେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସୁଛି, ସେ ସମୟରେ କିଛି ଦିନ ପରେ ତାଙ୍କୁ ହଟେଇ ଦେଲେ ସେ ଭାବୁଛନ୍ତି ତାଙ୍କର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିକି ସେ ରକ୍ଷା କରିବେ। ଅତୀତରେ ଆମେ ଦେଖିଛେ, ଅରୁଣ ସାହୁଙ୍କୁ ହଟେଇଲେ, ପ୍ରତାପ ଜେନାଙ୍କୁ ହଟେଇଲେ, ଦିବ୍ୟଶଙ୍କର ମିଶ୍ରଙ୍କୁ ହଟେଇଲେ, ଏବେ ସମୀର ଦାସ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ଏବଂ ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପି ପାଖରୁ ସେ ହାରିଲେ।
ନାଇଁ, ଗୋଟେ ସର୍ଭେ ହେଉଛି ନା, ଯୋଉ କଥା ସନ୍ତୋଷ ସିଂ ସାଲୁଜା କହୁଛନ୍ତି ଯେଉଁ ଇଣ୍ଟରନାଲ ସର୍ଭେ ହେଉଛି, ବିଭିନ୍ନ ବ୍ୟକ୍ତିମାନଙ୍କୁ ଭେଟୁଛନ୍ତି, ତ ଇଣ୍ଟରନାଲ ସର୍ଭେରେ ରିପୋର୍ଟ ଆସୁଛି ନାଇଁ ଏମାନଙ୍କ ବିରୋଧରେ ହୁଏତ ସରକାର ବିରୋଧରେ ତ ଆଣ୍ଟି ଇନକମ୍ବାନ୍ସି ନଥିଲା ଭଳିଆ ଲାଗୁଛି, କିନ୍ତୁ ଏଇ ମନ୍ତ୍ରୀମାନଙ୍କ ବିରୋଧରେ, ଏଇ ନେତାମାନଙ୍କ ବିରୋଧରେ ଗୋଟେ ଲୋକ ଅସନ୍ତୋଷ ବା ଜନ ଅସନ୍ତୋଷ ରହିଛି, ତେଣୁ ଏମାନଙ୍କୁ ବାହାର ରାସ୍ତା ଦେଖାଯିବ।
ନାଇଁ, ନିଶ୍ଚିତ ଭାବରେ ସେ ଯୋଉ କଥାଟି ବର୍ତ୍ତମାନ ନଗଦା ଯୋଉ ତିନି ଜଣଙ୍କୁ ଇସ୍ତଫା ଦେବାକୁ ପଡ଼ିଛି।
ଏ ପ୍ରକ୍ରିୟାକୁ, ଏ ସିଷ୍ଟମକୁ ତ ଆପଣମାନେ ସ୍ୱାଗତ କରିବା କଥା।
ନାଇଁ, ଦେଖନ୍ତୁ, ଯୋଉ କଥାଟି ପ୍ରକୃତରେ ଆମେ ଦେଖିଛେ କ'ଣ ନା, ଏଠି ସମୀର ଦାସଙ୍କ କଥା ହଉ, ଶ୍ରୀକାନ୍ତ ସାହୁଙ୍କ କଥା ହଉ, ସଂଯୁକ୍ତା ମହଲା ଯାହାଙ୍କୁ ସେ ଅପବ୍ୟବହାର କଲେ ଏବଂ ପୂର୍ବରୁ ସୌମ୍ୟରଞ୍ଜନଙ୍କ କେସ୍ରେ ଯେ ବନ ଅଧିକାରୀ ଥିଲେ ତାଙ୍କ କେସ୍ରେ ବର୍ତ୍ତମାନ ଇଏ ବାଚସ୍ପତି ଥିଲେ ମଧ୍ୟ ତାଙ୍କୁ ଡ୍ରପ୍ କଲେ।
ହଁ, ହୁଁ ଏସିଏଫ, ହଁ, ସେ ମନ୍ତ୍ରୀ ଥିବାବେଳେ, ହଁ,
ପୁଣି ଯୋଉ ମନ୍ତ୍ରୀଙ୍କୁ ଆଣିବେ, ଅତୀତ ଦିନରେ ଦେଖାଯାଇଛି ଯେ ଏଇଭଳି ଭାବରେ ମନ୍ତ୍ରୀମାନଙ୍କୁ ଡ୍ରପ୍ କଲା ପରେ ବର୍ତ୍ତମାନ ସେ କାହାକୁ ଦାୟିତ୍ୱ ଦେଇଛନ୍ତି ଏ ଦୁଇଟା ବିଭାଗର? ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ତ ପୂର୍ବରୁ ଡାଲି ଦୁର୍ନୀତିରେ ସମ୍ପୃକ୍ତ ଏବଂ ଅନ୍ୟମାନଙ୍କ ନାଁ ଯାହା ଆସୁଛି ସେମାନେ ତ ଅତୀତ ଦିନରେ ବିଭିନ୍ନ ଦୁର୍ନୀତିରେ ସମ୍ପୃକ୍ତ।
ଓକେ
ତେଣୁ ଇଏ ଯୋଉ ଘଟଣା ଚାଲିଛି, କେବଳ ନବୀନ ବାବୁ ଓଡ଼ିଶାବାସୀଙ୍କୁ ଗୋଟିଏ କଥା ଦଉଛନ୍ତି ଯେ ମୁଁ ନିର୍ମଳ ଶାସନ କରୁଛି, ଅନ୍ୟ ମନ୍ତ୍ରୀ ବା ଏମଏଲଏ ମାନେ।
ଓକେ, ହଁ, ଓକେ। ଇଏ 24 ପୂର୍ବରୁ ଏ ଅଦଳ ବଦଳ ଏଇଥିପାଇଁ କି ଯେ ଯେଉଁମାନେ ଦାଗୀ ଅଛନ୍ତି, ଯେଉଁମାନଙ୍କ ବିରୋଧରେ କିଛି ଅସନ୍ତୋଷ ରହିଛି, ଜନ ଆକ୍ରୋଶ ରହିଛି, ସେମାନଙ୍କୁ ବଦଳି କରି ସରକାର ଏକ ସ୍ୱଚ୍ଛ ଭାବମୂର୍ତ୍ତି ସହିତ 24 ନିର୍ବାଚନକୁ ଯିବାକୁ ଚାହୁଁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଏକ୍ସପେରିମେଣ୍ଟ, ନବୀନ ବାବୁ ଅନେକ ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ସିଏ କାହାକୁ ମନ୍ତ୍ରୀ ରଖିବେ, କାହାକୁ ମନ୍ତ୍ରିମଣ୍ଡଳରୁ ବିଦା କରିବେ, ଏଇଟା ତାଙ୍କର ଇଚ୍ଛାଧୀନ ବିଷୟ।
ବିଦା କରିବେ। ହଁ
ତାକୁ ବିରୋଧୀ ଦଳ ଯେତେବେଳେ ଡିମାଣ୍ଡ କରିବେ ସେତେବେଳେ ଯେ ମନ୍ତ୍ରୀଙ୍କୁ ହଟେଇ ଦେବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କଥା ହେଉଛି ପ୍ରାୟ ବିରୋଧୀ ଦଳ ମଧ୍ୟ ଏଇଟା ଧନ୍ୟବାଦ ଦେବା ଦରକାର, ସେ ଯେଉଁ ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଥିଲେ, ଯେଉଁମାନଙ୍କ ନାଁରେ ବିଧାନସଭାରେ ଉଠେଇଥିଲେ, ବିଳମ୍ବରେ ହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇଛି।
ହଁ, ବିଳମ୍ବ ହେଇଛି କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇଛି।
ଏ ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ।
ଆଜ୍ଞା, ହଁ ହଁ,
ତେଣୁ କଥା ହେଉଛି ଯେଉଁ ମନ୍ତ୍ରୀମାନେ ବୋଝ ହୋଇ ପଡ଼ୁଛନ୍ତି ସରକାର ଉପରେ, ଅନେକ ମନ୍ତ୍ରୀ ଅଛନ୍ତି, ଆପଣ ଦେଖିବେ ଏଇ 24 ବର୍ଷ ଭିତରେ 60ରୁ ଉର୍ଦ୍ଧ୍ୱ ମନ୍ତ୍ରୀ ଦେଖିବେ ବିଭିନ୍ନ ଦଫାରେ 60ରୁ ଉର୍ଦ୍ଧ୍ୱ ମନ୍ତ୍ରୀଙ୍କୁ ଅଦଳ ବଦଳରେ ବିଦା ହେବାକୁ ପଡ଼ିଛି।
ହୁଁ ହୁଁ, ଆଜ୍ଞା ଆଜ୍ଞା,
ତାଥିରୁ କିଛି ରେଷ୍ଟୋର ହେଇଛି, ଆସିଛନ୍ତି, ପୁଣି ଥରେ ରହିଛନ୍ତି ଏବଂ କିଛି ସମୁଦାୟ ଯାଇଛନ୍ତି।
ପ୍ରଦର୍ଶନ ଅପେକ୍ଷା ଦାଗ ଲାଗିଲେ ବେଶୀ ବିଦା ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ। ଏବଂ ଦାଗକୁ ନବୀନ ବାବୁଙ୍କର ପ୍ରଥମ ଷ୍ଟେପ୍ ଥିଲା, ଯୋଉଟା ବଡ଼ ଧମାକା ଥିଲା, ଆପଣଙ୍କ ମନେ ଥିବ, ଯୋଉ ତିନି ଜଣ ମନ୍ତ୍ରୀଙ୍କୁ ପ୍ରଥମେ ବିଦା କରାହେଇଥିଲା, ନଳିନୀ ମହାନ୍ତି, କମଳା ଦାସ ଏବଂ ପ୍ରଶାନ୍ତ ନନ୍ଦ।
କମଳା ଦାସ, ପ୍ରଶାନ୍ତ ନନ୍ଦ।
ସେଇଟା ସେଇ ସମୟରେ ସବୁଠୁ ଚର୍ଚ୍ଚିତ ଘଟଣା ଥିଲା। ତା ପରଠୁ ଏଇଟାକୁ ନବୀନ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ଗ୍ରହଣ କରି ଚାଲିଛନ୍ତି ଏବଂ ଲାଷ୍ଟ ଏକ୍ସପେରିମେଣ୍ଟ ଗତ ବର୍ଷ ଯୋଉଟା ହେଇଥିଲା, ପୁରା କାମରାଜ ଯୋଜନାର ଯୋଉ କରାଗଲା, ଏଣ୍ଟାୟାର ମିନିଷ୍ଟ୍ରିକୁ କୁହାଗଲା ସମସ୍ତେ ରେଜିଗ୍ନେସନ ଦେବେ। ଏଇଟା କିଛି ନହେଲେ ବି ଲୋକଙ୍କ ଭିତରେ ଗୋଟେ କୌତୁହଳ ରହୁଛି। ଆପଣ ସାମୟିକ ପାଇଁ ଲୋକ ତ ଭୁଲିଯିବେ ଯେ ଯଦି କିଛି ଜଣେ ଦୁଇ ଜଣ ଯେଉଁମାନଙ୍କ ନାଁରେ ଆଲିଗେସନ ଆସୁଛି, ତାଙ୍କୁ ଯଦି ବସେଇ ଦିଆଯିବ, ଲୋକଙ୍କ ଭିତରେ ଗୋଟେ ଆଶ୍ୱସ୍ତି ଆସିଯିବ, ଯାଇ ନବୀନ ବାବୁ ଆକ୍ସନ ନେଉଛନ୍ତି। ତେଣୁ ଇଏ ଯୋଉ 24, ମୋତେ ଲାଗୁଛି 24 ପାଇଁ ଇଏ ଗୋଟେ ପୁରାପୁରି ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ଏବଂ ଲୋକଙ୍କ ମେମୋରିରେ ରହିବ ବି।
ଲୋକଙ୍କ ମେମୋରି ବହୁତ ସର୍ଟ। ଲୋକ ଯେତେବେଳେ ଦେଖିବେ କୌଣସି ଲୋକଙ୍କ ନାଁରେ ଆଲିଗେସନ ଆସୁଛି, ତାକୁ ଡ୍ରପ୍ କରି ଦିଆଗଲା, ବସେଇ ଦିଆଗଲା, ସେ ତାଙ୍କ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ। କିନ୍ତୁ ନବୀନ ବାବୁଙ୍କ ମନ୍ତ୍ରୀ ଗୋଟେ ଚତୁରତା ଏଠି ଗ୍ରହଣ କରାଯାଉଛି।
ନାଇଁ, ୟା ଭିତରେ କିଛି ସର୍ଭେ ହଉଥିବ, ଇଣ୍ଟରନାଲ ସର୍ଭେ ବି ହଉଥିବ, ପାର୍ଟିର ସର୍ଭେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇଟା ସେମିତି ହଉନି ଯେ ସେମାନଙ୍କର ବିଜେଡିର ଗୋଟେ ଇଣ୍ଟରନାଲ ସର୍ଭେ ପୁରାପୁରି ଭାବରେ କରାଯାଉଛି ଏବଂ ସେଠି ଯେଉଁମାନଙ୍କ ନାଁରେ ଆଲିଗେସନ ଆସୁଛି, ଏଇ ଯୋଉ ଏକ୍ସପେରିମେଣ୍ଟ ବର୍ତ୍ତମାନ ଚାଲିଛି, ପୁରା 24 ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଏବଂ ଯୋଉ ରିପୋର୍ଟ ଆସିଛି ସେଇ ଆଧାରରେ ବର୍ତ୍ତମାନ ଆକ୍ସନ ନିଆଯାଉଛି। ଏବଂ ସେଥିରେ ଅନ୍ୟମାନଙ୍କର ପ୍ରସ୍ତୁତି କ'ଣ ଅଛି ଅଲଗା କଥା, କିନ୍ତୁ ବିଜେଡି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ତାର ପ୍ରସ୍ତୁତିରେ ଚାଲିଛି। ଏବଂ ଏଇ ଯୋଉ ନେତାମାନେ, କିନ୍ତୁ ଗୋଟିଏ କଥା, ଯୋଉ ନେତାମାନେ ଏଇ ଯୋଉ କଥା କହିଲା, ଗୋଟେ ସ୍କ୍ରିପ୍ଟେଡ୍ ରିଆକ୍ସନ ସବୁ ମନ୍ତ୍ରୀମାନଙ୍କର ଆମେ ଦେଖିଲେ, ବାଚସ୍ପତି ହୁଅନ୍ତୁ ବା ମନ୍ତ୍ରୀମାନେ ହୁଅନ୍ତୁ, ଯେଉଁମାନେ ରେଜିଗ୍ନେସନ ଦେଉଛନ୍ତି, ଆମେ ସଂଗଠନ ପାଇଁ କାମ କରିବୁ ଏବଂ ଆମ ତରଫରୁ ଆମେ ଆଗ୍ରହ ପ୍ରକାଶ କରିଥିଲୁ। ମୋତେ ଲାଗୁନି ଏଇଟା ଠିକ କଥାଟି, ଏଥିରେ କୌଣସି ସତ୍ୟତା ଅଛି ବୋଲି। ଏଇଟା ଗୋଟେ ସ୍କ୍ରିପ୍ଟେଡ୍ ରିଆକ୍ସନ ବୋଲି କୁହାଯାଇପାରେ। ଏବଂ ବାଚସ୍ପତିଙ୍କ କଥା ଯଦି ଆମେ ଦେଖିବା, ବାଚସ୍ପତି ଯେତେବେଳେ ବାଚସ୍ପତି ହେଲେ, ତା ପୂର୍ବରୁ ମନ୍ତ୍ରୀ ଥିଲେ ଏବଂ ତା ଯୋଗୁଁ ତା ବିଭବ କହୁଥିଲେ, ତାଙ୍କ ନାଁରେ ମଧ୍ୟ ଗୋଟେ ଗୁରୁତର ଅଭିଯୋଗ ଥିଲା, କିନ୍ତୁ ତାଙ୍କୁ ପୁରସ୍କୃତ କରାଗଲା, ବାଚସ୍ପତି କରାଗଲା। ଏବେ ଏମିତି ସିଚୁଏସନ ହେଇଛି, ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଏମିତି ହେଇଛି ଯେ ପୁଣି ଥରେ ତାଙ୍କୁ ମନ୍ତ୍ରୀ କରିବାକୁ ବାଧ୍ୟ, ଏକ ବାଧ୍ୟବାଧକତାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ କିଛି କମ୍ପଲସନ ମଧ୍ୟ ରହୁଛି ଏବଂ କିଛି ପରିସ୍ଥିତିର ବାଧ୍ୟବାଧକତା ନିଶ୍ଚିତ ଭାବରେ ରହିଛି, ଯୋଉଥିପାଇଁ ପରିବର୍ତ୍ତନ କରାଯାଉଛି। କିନ୍ତୁ କଥା ହେଉଛି, ଯେତେବେଳେ ବିଜେଡି ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି, ସେତେବେଳେ ବିରୋଧୀ ଦଳମାନେ ବିଜେଡିକୁ ସମାଲୋଚନା କରିବା ଅପେକ୍ଷା ନିଜକୁ ମଧ୍ୟ ପ୍ରସ୍ତୁତ କରିବା ଦରକାର ନିର୍ବାଚନ ପାଇଁ। କାରଣ ମୋତେ ଲାଗୁଛି ଗୋଟେ ଆଗୁଆ ନିର୍ବାଚନର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି, ତାକୁ ମଧ୍ୟ ଅଣଦେଖା କରିହେବନି ଏ ଯୋଉ ପ୍ରକାର ଚାଲିଛି।
ଆପଣଙ୍କୁ ଲାଗୁଛି କି କିଛି ଯୁବ ଚେହେରା, ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ, ମହିଳାଙ୍କୁ ମଧ୍ୟ ସୁଯୋଗ ମିଳିପାରେ, ଯଦିଓ ବହୁତ କିଛି ଅଦଳ ବଦଳ ନ ହୋଇପାରେ?
ଆପଣ ଦେଖନ୍ତୁ, ଗଲା ଥର ଯେତେବେଳେ ରିସଫଲିଂ ହେଲା, ସର୍ବାଧିକ ମହିଳାଙ୍କୁ ଦିଆଯାଇଥିଲା ଏବଂ ପଶ୍ଚିମ ଓଡ଼ିଶାରୁ ମଧ୍ୟ ଅଧିକ ପ୍ରତିନିଧିତ୍ୱ ଦିଆଯାଇଥିଲା। ପଶ୍ଚିମ ଓଡ଼ିଶା ଗୋଟେ ପ୍ରାୟୋରିଟି, ମହିଳା ଗୋଟେ ପ୍ରାୟୋରିଟି, ଯୁବ ଚେହେରା ଗୋଟେ ପ୍ରାୟୋରିଟି। ଏଇଟା ହବ ଆଧାର। ବର୍ତ୍ତମାନ ମିନିଷ୍ଟ୍ରି ହୁଏତ ଆଉ କିଛି ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇପାରେ, କାରଣ ଅନେକ କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କର ପରଫର୍ମାନ୍ସ ସମ୍ପୂର୍ଣ୍ଣ ମାନେ ଆଦୌ ସନ୍ତୋଷଜନକ ନୁହେଁ।
କୁହାଯାଇପାରେ, ହଁ। ଏଇ ବିଳମ୍ବ କାହିଁକି ହେଉଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, ବିଳମ୍ବ ଶୁଣନ୍ତୁ, ସେଥିରେ ବିଳମ୍ବଟାକୁ ନେଇକି ଆମେ ଗୋଟେ କୋଶ୍ଚିନ୍ କରିବାର କିଛି ମାନେ ନାହିଁ।
ମାନେ ନାହିଁ, ହଁ।
ବାଚସ୍ପତି ଏଠି ନାହାନ୍ତି, ଗଭର୍ଣ୍ଣର ବର୍ତ୍ତମାନ ନାହାନ୍ତି, ଗଭର୍ଣ୍ଣର ନ ରହିଲେ ହେଇପାରିବ ନାହିଁ।
ଆଉ ଅଚାନକ ବି ନିଷ୍ପତ୍ତି, ହଁ।
କିନ୍ତୁ ଗୋଟିଏ କଥା ପ୍ରଶ୍ନ ଆସିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ଗଭର୍ଣ୍ଣର ଓଡ଼ିଶାରେ ନଥିଲେ, ହଠାତ୍ ଏଭଳି କାହିଁକି ଗୋଟେ ନିଷ୍ପତ୍ତି ନିଆଗଲା ଏବଂ କ'ଣ ସିଚୁଏସନ, କ'ଣ ଗୋଟେ କମ୍ପଲସନ ଥିଲା ଯୋଉଥିପାଇଁ ଏ ପ୍ରକାର ନିଷ୍ପତ୍ତି ହଠାତ୍ ନିଆଗଲା?
ଓକେ
ଆପଣଙ୍କର ମନେ ଥିବ, ଗତ ଥର ବ୍ରଜରାଜ ନଗର ଯେତେବେଳେ ଉପନିର୍ବାଚନ ହଉଥିଲା, ଠିକ ତା ପରେ ପରେ ଏଇ ଯୋଉ କାମରାଜ ଯୋଜନା ଭଳିଆ ସବୁ ମନ୍ତ୍ରୀଙ୍କୁ ଆଗଲା ଇସ୍ତଫା ଦେବା ପାଇଁ, ଜୁନ୍ ମାସରେ ହେଇଥିଲା ସେଇଟା, ଜୁନ୍ 5 ତାରିଖରେ, 4, 5 ତାରିଖରେ ହେଇଥିଲା।
ଭାଇ,
ସେତେବେଳେ ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା ଏବଂ ତାପରେ ନୂଆ ମିନିଷ୍ଟ୍ରି ହେଲା।
22 ମସିହା, ହଁ।
ଠିକ ବର୍ତ୍ତମାନ ଝାରସୁଗୁଡ଼ା ଠିକ ସେମ୍ ଥିଙ୍ଗ, ଝାରସୁଗୁଡ଼ା ଉପନିର୍ବାଚନ ପରେ ଏକଥା କରାଯାଉଛି। ଗଭର୍ଣ୍ଣର ନାହାନ୍ତି, ସେଇଟା ଗୋଟେ କାରଣ ନୁହେଁ। ଆପଣ ବ୍ରଜରାଜନଗର ପରେ ଯୋଉ ଫ୍ରି ହ୍ୟାଣ୍ଡ ଥିଲା ନବୀନ ବାବୁଙ୍କର ବା ବିଜେଡିରେ, ସେଇ ଫ୍ରି ହ୍ୟାଣ୍ଡ ବର୍ତ୍ତମାନ ନାହିଁ। ଏଇଥିପାଇଁ କାରଣ ବର୍ତ୍ତମାନ ଯୋଉ ରିସଫଲିଂ କରାଯିବ, ବହୁତ ଭାବିଚିନ୍ତି କରାଯିବ। କାରଣ ଧାମନଗର ଯୋଉ ଏକ୍ସପେରିମେଣ୍ଟ, ଧାମନଗରର ଯୋଉ ପ୍ରକାର ପରାଭବ ହେଲା, ସେଇ ଅନୁଭୂତିଟା ବର୍ତ୍ତମାନ ରହିଛି ଏବଂ ସେଇ ଗୋଟେ ଭୟ ମଧ୍ୟ ରହିଛି, ଯଦି ମନ୍ତ୍ରିମଣ୍ଡଳର ଅଦଳ ବଦଳ ଠିକ ଢାଞ୍ଚାରେ ନ ହୁଏ ଏବଂ ଠିକ ଭାବରେ ମନ୍ତ୍ରୀମାନଙ୍କୁ ନିଆ ନଯାଏ ବା କାହାକୁ ଡ୍ରପ୍ କରାଯାଏ, ତାର ଗୋଟେ ପ୍ରଭାବ 24 ନିର୍ବାଚନ ଉପରେ ପଡ଼ିବ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି।
ମାନେ ଆଉ ରାଜୁ ଦାସ କ୍ରିଏଟ୍ କରିବାକୁ ଚାହୁଁନାହାନ୍ତି। ହଁ,
ସେଇ ରାଜୁ ଦାସ କ୍ରିଏଟ୍ କରା ନଯାଉ। ଏବଂ ଯୋଉ କଥା ସାଲୁଜା ବାବୁ କହୁଥିଲେ ଯେ ନବୀନ ବାବୁ କେତେବେଳେ ଚାହାନ୍ତିନି ଯେ ଅପୋଜିସନକୁ ମାଇଲେଜ ଦେବା ପାଇଁ, ଅପୋଜିସନ ଯେତେବେଳେ ଡିମାଣ୍ଡ କରିବ ସେତେବେଳେ ମନ୍ତ୍ରୀଙ୍କୁ ହଟାଯିବ, ତା ଦ୍ୱାରା ତ ଅପୋଜିସନ ମାଇଲେଜ ନେଇଯିବ। ଯଦିଓ ଅପୋଜିସନ ମାଇଲେଜ ନେଇଛନ୍ତି କିଛି ଘଟଣାରେ, କିନ୍ତୁ ସାମଗ୍ରିକ ଭାବରେ ସେ ଯୁଗ ସରିଗଲାଣି।
ସେ ଯୁଗ କିନ୍ତୁ ସରିଲାଣି ଧୀରେ ଧୀରେ।
ତେଣୁ ବର୍ତ୍ତମାନ ସେଇ ମାଇଲେଜ ବିରୋଧୀ ଦଳକୁ ନ ଦେଇକି ମାଇଲେଜଟା ସିଏ ନେବାକୁ ଚାହୁଁଛନ୍ତି। ଯୋଉ ମାଇଲେଜଟା ବିରୋଧୀ ଦଳ ନେବାକୁ ଚାହୁଁଥିଲେ, ସେଇ ମାଇଲେଜଟା ନବୀନ ବାବୁ ନେବାକୁ ଚାହୁଁଛନ୍ତି।
ମ୍ୟାଡାମ ସିପ୍ରା ମ୍ୟାଡାମ, ଇଏ ଏକ ଷ୍ଟ୍ରାଟେଜି ହୋଇପାରେ କି ଆଉ ବିରୋଧୀଙ୍କୁ ମାଇଲେଜ ଦେବାକୁ ଚାହୁଁନାହାନ୍ତି ଆପଣ? ଯେତେ ଟେଣ୍ଟେଡ୍ ମିନିଷ୍ଟର ହୁଅନ୍ତୁ ବା ଯେଉଁମାନଙ୍କ ନାଁରେ ଦାଗ ଆସୁ, ବଡ଼ ବଡ଼ ଦାଗ ବି ଆସୁ, ସେମାନଙ୍କୁ କିଛି ସମୟ ପରେ ହିଁ ବାହାର ରାସ୍ତା ଦେଖାଯିବ, ଅଚାନକ ନିଷ୍ପତ୍ତି ନିଆଯିବ ନାହିଁ, ଯେହେତୁ ବିରୋଧୀ ଡିମାଣ୍ଡ କରୁଛନ୍ତି ଏବଂ ବିରୋଧୀ ମାଇଲେଜ ନେଇଯିବେ।
ଅଚାନକ ତ କୋଉ ବି ନିଷ୍ପତ୍ତି ଅଚାନକ ଆମେ ନବା ଉଚିତ ନୁହେଁ, ରାଜନୀତିରେ ହଉ ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହଉ। ଯୋଉ କାମ କରିବେ ତା ପୂର୍ବରୁ ଆମକୁ ନିଶ୍ଚିତ ଭାବରେ ଭାବିଚିନ୍ତି କି ସେଇଟା ଷ୍ଟେପ ନେବା।
ୟା ପଛରେ ପ୍ରକୃତରେ ସଂଗଠନକୁ ଏତେ ସଜାଡ଼ିବାର ଆବଶ୍ୟକତା ରହିଛି? ଏତେ ବଡ଼ ମେକାନିଜିମ୍, ପୁଣି ଯେଉଁମାନେ ମନ୍ତ୍ରିମଣ୍ଡଳରେ ଭଲ ପ୍ରଦର୍ଶନ କରିନାହାନ୍ତି ବୋଲି ଆପଣ ତାଙ୍କୁ ବିଦାୟ କରାଯିବା ବା ବାହାର ରାସ୍ତା ଦେଖାଉଛନ୍ତି, ସେମାନେ ଯେ କେମିତି ସଂଗଠନକୁ ସଜାଡ଼ି ଦେବେ, ୟାକୁ ନେଇକରି ଗୋଟେ ବଡ଼ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି ନା ଭାବମୂର୍ତ୍ତି ସଜାଡ଼ିବା ପାଇଁ ଗୋଟେ ପ୍ରକାର ପ୍ରୟାସ?
ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ଏଇଟା ତ ନିଶ୍ଚିତ ଭାବେ ଜରୁରୀ, ଏସେନ୍ସିଆଲି।
ତାମାନେ କ୍ଷୁଣ୍ଣ ହେଇଛି ଟିକେ?
ନା, କ୍ଷୁଣ୍ଣ କାହିଁକି ହବ? କ୍ଷୁଣ୍ଣ ହେଇନାହିଁ, କିନ୍ତୁ ସେଇ ଯୋଉ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତିର ଯୋଉ ଚିତ୍ର, ସେଇ ଚିତ୍ରଟାକୁ ଅମ୍ଳାନ ଯେମିତି ରହିବ ସେ ସେଥିରେ କେବେ ବି ଛିଟା ସେ ଆଣିବା ପାଇଁ କି ଦିଅନ୍ତି ନାହିଁ, କେବେ ବି ଦିଅନ୍ତି। ସେ ସବୁବେଳେ ଗୋଟେ ନିରାସକ୍ତ, ଗୋଟେ ତପସ୍ୱୀର ଜୀବନ ଭଳିଆ ତାଙ୍କର ଜୀବନ। ଆଉ ଆସକ୍ତି ଦେଖନ୍ତୁ, ଜାନକୀ ବାବୁଙ୍କର ଯୋଉ ଆସକ୍ତି ରହିଲା ଇନ୍ଦ୍ରଜିତ ରାୟଙ୍କ କେସରେ, ସେଠି ସେ ଏତେ ଷ୍ଟ୍ରଙ୍ଗ ହେଇପାରିଲେନି, ଯାହା ଫଳରେ ଗୋଟେ ଗଭର୍ଣ୍ଣମେଣ୍ଟ ଫଲ୍ କଲା।
ନାଇଁ, ଆପଣ ଚାହୁଁଛନ୍ତି ଗୋଟେ କଳଙ୍କ ମୁକ୍ତ ମନ୍ତ୍ରିମଣ୍ଡଳ 2024 ପୂର୍ବରୁ ଏଇ ମେସେଜ ଦେବାକୁ ଆପଣ ଚାହୁଁଛନ୍ତି, ଗୋଟେ କଳଙ୍କ ମୁକ୍ତ ମନ୍ତ୍ରିମଣ୍ଡଳ?
ନୁହେଁ, ଏଫିସିଏଣ୍ଟ। କଳଙ୍କ କଥା ତ ମୁଁ କେବେ ବି କହିବି ନାହିଁ, କାରଣ କଳଙ୍କ
ଏମାନଙ୍କ ବିରୋଧରେ ତ ଅଭିଯୋଗ ତ ସଙ୍ଗୀନ ଅଭିଯୋଗ ଥିଲା ନା, ଯୋଉମାନେ ଇସ୍ତଫା ଦେଇଛନ୍ତି, ଯୋଉ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସେମାନଙ୍କ ବିରୋଧରେ ତ ବଡ ସଙ୍ଗୀନ ଅଭିଯୋଗ ବି ଅଛି।
ନା, ବେଳେ ବେଳେ ଶୁଣନ୍ତୁ, ଯୋଉମାନେ ଉପର ଲେବୁଲରେ ବିଭିନ୍ନ ଜାଗାରେ ନେତୃତ୍ୱ ନିଅନ୍ତି, ତାଙ୍କ ନାଁରେ ବହୁ ସମୟରେ ଅଭିଯୋଗ ବି ମାନେ ଗୋଟେ ପ୍ରାୟୋଜିତ ହେଇଥାଏ, ଭିତ୍ତିହୀନ ଥିବ, କିନ୍ତୁ କିଛି ଗୋଟେ ହାସିଲ କରିବା ପାଇଁ କି ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ହୁଏ। ଅଭିଯୋଗ କେତେବେଳେ ଯେତେବେଳେ ସେତେବେଳେ ତାକୁ ଆମେ କହିବା ଯେତେବେଳେ ସେ ପ୍ରମାଣିତ ହବ। ତେଣୁ ବର୍ତ୍ତମାନ ଆମେ ସବୁ ଅଭିଯୋଗକୁ କହିବାନି ଯେ ଏଥିରେ କେତେ ଦୂର ସତ୍ୟାସତ୍ୟ ଅଛି, ତାକୁ ଆମେ ଜାଣିନୁ। କିନ୍ତୁ ଏକଥା ସତ୍ୟ ଯେ ଗଭର୍ଣ୍ଣମେଣ୍ଟ ମଷ୍ଟ ବି ଏଫିସିଏଣ୍ଟ। ଆହୁରି ଏଫିସିଏଣ୍ଟଲି କାମ କରିବା ପାଇଁ, ଲୋକଙ୍କ ପାଇଁ ଆହୁରି ଅଧିକା ସେ ଟିକେ ପ୍ରୋ ପିପୁଲ ଅଧିକା ହବା ପାଇଁ ସେ ହୁଏତ ଚିନ୍ତା କରିଥାଇପାରନ୍ତି।
ଓକେ, ସନ୍ତୋଷ ସିଂ ସାଲୁଜା, ମୁଁ ପୁଣି ଥରେ ଫେରୁଛି ମ୍ୟାଡ଼ାମ ଆପଣଙ୍କ ପାଖକୁ। ଉତ୍ତର ରଖନ୍ତୁ ଯେ ପ୍ରୋ ପିପଲ ଅର୍ଥାତ୍ ଆହୁରି ଇଫେକ୍ଟିଭ ହବ, ଆହୁରି ବ୍ୟବସ୍ଥିତ ହବ, ସେଇଥିପାଇଁ ଏଭଳି ଏକ ପ୍ରୟାସ କରାଯାଉଛି।
ଜମା ବ୍ୟବସ୍ଥିତ ହେବ ନାହିଁ।
ଆପଣଙ୍କୁ ଆଉ ସ୍କୋପ କିନ୍ତୁ ମିଳିବନି ସମାଲୋଚନା କରିବା ପାଇଁ।
ଜମା ବ୍ୟବସ୍ଥିତ ହେବ ନାହିଁ। ଯୋଉ ମନ୍ତ୍ରୀମାନେ ସେଇଠି କାର୍ଯ୍ୟକ୍ରମରେ ଅକ୍ଷମ ଥିଲେ, ଯୋଉମାନଙ୍କର ନାଁରେ ମହିଳା ନିର୍ଯାତନାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତି ଆସୁଛି, ଯୋଉଟାକି ଆମର ପ୍ରେସ ଭାଇ ବନ୍ଧୁ ମହାନ୍ତି କିଛି ସମୟ ପୂର୍ବରୁ କହିଯାଉଛନ୍ତି, ହାରାହାରି 40ଟା ମନ୍ତ୍ରୀ 23 ବର୍ଷରେ ଡ୍ରପ୍ ହେଇସାରିଛନ୍ତି। ସେଇଭଳିଆ ଲୋକମାନେ କୋଉ ଭଳି ଭାବରେ ସଂଗଠନରେ କାର୍ଯ୍ୟ କରିବେ? ସେ ଏଇଠି ଯାହା କରୁଥିଲେ ସେଠି ବି ତାହା କରିବେ। ତାଙ୍କ ଉପରେ କୋଉ ଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରୁଛନ୍ତି? ଏବଂ ସେହିଭଳିଆ ମନ୍ତ୍ରୀଙ୍କୁ ବା ସେହିଭଳିଆ ଏମଏଲଏ ମାନଙ୍କୁ ସେଠି ଆପଣ କେମିତି ଦାୟିତ୍ୱ ଦେଇପାରିବେ? ଲୋକମାନେ ଆପଣଙ୍କୁ ଗ୍ରହଣ କରିବେ? ନିଶ୍ଚିତ ଭାବରେ
ୟା ପଛରେ ଗୋଟେ ରଣନୀତି ଥିବ ନା?
ନିଜର ଭାବମୂର୍ତ୍ତି ସେଭ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳିଆ ଷ୍ଟେପ୍ ନିଅନ୍ତି। ତ ସମୟ ଥିଲା, ସ୍ୟାଡୋ ଅଫ୍ କରପସନର କଥା ଯୋଉ ସମୟରେ ଉଠୁଥିଲା, ତିନି ତିନି ମନ୍ତ୍ରୀକୁ ଡ୍ରପ୍ କରାଗଲା। ଏବେ ତ ବରଷ ବରଷ, 2 2 ବର୍ଷ ଚାଲୁଛି। ଯୋଉମାନଙ୍କ ନାଁରେ କରପସନ ଅଛି ବା ମହିଳା ମାନଙ୍କୁ ଅତ୍ୟାଚାର କରିବା ବା ଯୋଉମାନଙ୍କର ନାଁରେ ନିର୍ଯାତନା କରିବା ଅଭିଯୋଗ ଆସୁଛି, ସେମାନେ ତ ରହୁଛନ୍ତି। ମମିତା ମେହେର ଭଳିଆ ଅତ୍ୟାଚାର କୋଉଠି ହେଇଛି? ସେମାନେ ବି ତ ବରଷ ବରଷ ଧରି ଗଡ଼ିଲେ। ଠିକ ସମୟରେ କୋଉ ନିର୍ବାଚନ ସରିବ, ତାଙ୍କର ପରଫର୍ମାନ୍ସ ଭଲ ହେଲାନି ବୋଲି ଡ୍ରପ୍
ଇଏ ମନ୍ତ୍ରିମଣ୍ଡଳ ଯୋଉ ଶେଷ ଅଦଳ ବଦଳ ଓକେ, ସୁକ୍ତ ବିଭୂତି ରାୟ, ଇଏ ମନ୍ତ୍ରିମଣ୍ଡଳ ଯେ ଶେଷ ଅଦଳ ବଦଳ ବୋଲି ଆପଣ କହିପାରିବେନି, ଇଏ ଏକ କ୍ରୁସିଆଲ ଅଦଳ ବଦଳ ହୋଇପାରେ 24 ନିର୍ବାଚନ ପୂର୍ବରୁ।
ଦେଖନ୍ତୁ, ଏଇଟା ଚତୁର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ପଦକ୍ଷେପ ନେଉଛନ୍ତି ଯେ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ସେ 23 ବର୍ଷ ଧରି ଯେଉଁଭଳି ଭାବରେ ଭଣ୍ଡେଇଛନ୍ତି, ସେ ଭାବୁଛନ୍ତି 2024 ସାଧାରଣ ନିର୍ବାଚନ ପୂର୍ବରୁ ମୁଁ ପୁଣି ଆଉଥରେ ଭଣ୍ଡେଇବି। ଗୋଟେ କଥା ହେଇଛି, ଆମର ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ସରକାର 34 ବର୍ଷ ଥିଲା। ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଜ୍ୟୋତି ବସୁ ହୁଅନ୍ତୁ, ତାଙ୍କର ଭଦ୍ରଲୋକୀର ଭାବମୂର୍ତ୍ତି ଥିଲା, କିନ୍ତୁ ସବୁଦିନ ରହିଲା କି? ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଭଣ୍ଡେଇବା କଥା, ବର୍ତ୍ତମାନ ଗୋଟିଏ କଥା ହେଇଛି, ଏଠି ପ୍ରଶାସନ ବର୍ତ୍ତମାନ ଶାସନ କରୁଛି, ମନ୍ତ୍ରୀମାନଙ୍କର କୌଣସି ଭୂମିକା ନାହିଁ ଏବଂ ଦୁର୍ନୀତି ପଞ୍ଚାୟତ ସ୍ତରରୁ ଆମର ଇଏ ଭୁବନେଶ୍ୱର ପର୍ଯ୍ୟନ୍ତ ଦୁର୍ନୀତିର ଚେର ଲମ୍ବା ହେଇଛି, ନିର୍ଯାତନା ବଢ଼ିଛି ଏବଂ ବିଭିନ୍ନ ବାଟରେ ଇଏ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଗୁଡ୍ ଗଭର୍ଣ୍ଣାନ୍ସର କଥା, ସୁଶାସନ ଏବଂ
ଏଇଭଳି ସମୟରେ ଯେତେବେଳେ ଅଦଳ ବଦଳ ହେଉଛି, ସେତେବେଳେ ଦୁଇଟି ଜିନିଷ ଉପରେ ବୋଧହୁଏ ଫୋକସ୍ କରାଯାଉଥିବ ଯେ ସଂଗଠନ ଏବଂ ସରକାର।
ଦେଖନ୍ତୁ, ଇଏ ଅଦଳ ବଦଳ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇବାର ନାହିଁ, କାରଣ ଇଏ ମନ୍ତ୍ରିମଣ୍ଡଳରେ କୌଣସି ମନ୍ତ୍ରୀ ତାଙ୍କର ନିଜସ୍ୱ କୌଣସି ଗୁରୁତ୍ୱ
ନାହିଁ। କିଛି ଗୋଟେ ପ୍ରଭାବ ରହିବ ନାହିଁ ବୋଲି ଆପଣ ଭାବୁଛନ୍ତି?
ନା, ସେ କଥା ମୁଁ ସହମତ ନୁହେଁ, କାରଣ ସବୁ ଅଦଳ ବଦଳ ଗୋଟେ ପ୍ରଭାବ ଥାଏ, ତାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। କାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଏବେ ବି ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ଯୋଉ କଥାଟି ହେଲା, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ସବୁ ଅଞ୍ଚଳରେ ଆଲୋଚନା ହେଉଛି ଯେ ଆମ ଅଞ୍ଚଳରୁ କିଏ ମନ୍ତ୍ରୀ ହେବେ, ସବୁ ଜିଲ୍ଲାବାସୀ ଚାହିଁ ବସିଛନ୍ତି।
ଲୋକଙ୍କ ଭିତରେ ସରକାର ଇଫେକ୍ଟିଭ
ଏଟା ହବ, ଲୋକଙ୍କ ଉପରେ ସ୍ୱାଭାବିକ ଭାବରେ ଗୋଟେ ପ୍ରଭାବ ପଡ଼ିବନି ବୋଲି ଆମେ କହିପାରିବାନି। କାରଣ ମନ୍ତ୍ରୀ କାମ କରନ୍ତୁ ବା ନ କରନ୍ତୁ, ଯେତେବେଳେ ସରକାର ସେ ଜଣେ ପ୍ରତିନିଧି, ନିଶ୍ଚିତ ଭାବରେ ତାକୁ ନେଇ ଗୋଟେ ଲୋକଙ୍କ ଭିତରେ ଉତ୍ସୁକତା ରହେ ଏବଂ ସେଇ ଉତ୍ସୁକତା ରହିଛି, ତାକୁ ନାହିଁ ବୋଲି ଆମେ କହିପାରିବାନି। ଏବଂ କେତେବେଳେ ସରକାର ମୁଖ୍ୟମନ୍ତ୍ରୀ ଚାହିଁବେ କାହାକୁ ବଦଳାଇବେ, କ'ଣ କରିବେ, ତାକୁ ତ ଆମେ ଚ୍ୟାଲେଞ୍ଜ କରିପାରିବାନି। କିନ୍ତୁ ଗୋଟିଏ କଥା ଆମେ ଦେଖୁଛେ, ମୋର ମନେ ଅଛି ଗୋଟେ ସମୟରେ ଯେତେବେଳେ ଦେବାଶିଷ ନାୟକଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ବାଚସ୍ପତି ଭାବରେ ମହେଶ୍ୱର ମହାନ୍ତି ଥିଲେ, ତାଙ୍କୁ ଅପସାରିତ କରାଗଲା, ଚିଫ୍ ମିନିଷ୍ଟର ବହୁତ ରୋକଠୋକ ଭାବରେ ଗଣମାଧ୍ୟମରେ ଆସି କହୁଥିଲେ, "I have lost confidence over my minister." ଏଭଳି କଡ଼ା ଶବ୍ଦରେ ସେ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ କେମିତି ଲାଗୁଛି ଗୋଟେ ସିଷ୍ଟମ ବଦଳି ଯାଇଛି ଏବଂ ଯେଉଁମାନଙ୍କୁ ବିଦା କରାଯାଉଛି, ଅତି ଗୋଟେ ମେସେଜ ଦିଆଯାଉଛି ତାଙ୍କ ଉପରେ କୌଣସି ଆକ୍ରୋଶ ନାହିଁ, ସରକାରୀ ଆକ୍ରୋଶ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଆକ୍ରୋଶ ନାହିଁ, ତାଙ୍କୁ କେବଳ ସଂଗଠନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ପରିବର୍ତ୍ତନ କରାଯାଉଛି। କିନ୍ତୁ ଆକ୍ରୋଶ ହେଉଛି କୋଉଠି କାହାକୁ ଥଇଥାନ କରିବା ପାଇଁ କରାଯାଇପାରେ, ଯେମିତି ସଞ୍ଜୟ ଦାସ ବର୍ମାକୁ ଖୁସି କରିବା ପାଇଁ ସମୀର ଦାସଙ୍କୁ ସେଠି ବଳି ପକାଗଲା। ତେଣୁ ଇଏ ଗୋଟେ କମ୍ପଲସନ, ଅନେକ ସମୟରେ କମ୍ପଲସନ ରହୁଛି ବୋଲି ଆମେ କହିପାରିବା। କିନ୍ତୁ ଗୋଟିଏ କଥା ହେଉଛି, ଏଇଟା ହେଉଛି prerogative of this chief minister.
ବାଚସ୍ପତି କାହିଁକି ସଂଗଠନ ଦାୟିତ୍ୱ ବୁଝିବେ ବୋଲି?
ନାଇଁ, ସେଇଟା ହେଉଛି ବାଚସ୍ପତି ବୁଝି, ବାଚସ୍ପତି ଶୁଣନ୍ତୁ, ବାଚସ୍ପତି ଯେତେବେଳେ ଜଣେ ହୁଅନ୍ତି ସେ ନିର୍ଦ୍ଦଳୀୟ। ବାଚସ୍ପତି ଯିବା ସମୟରେ ବି ସେ କଥା କହିବା ଉଚିତ ନଥିଲା। କଥା ହେଉଛି ବାଚସ୍ପତି ବର୍ତ୍ତମାନ ପୁଣି ଥରେ ମନ୍ତ୍ରୀ ହେବେ, ବାଚସ୍ପତି ହେବା ବିଷୟରେ ସେ ଖୁସି ନଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। ଏବଂ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଯୋଉ ଅବସ୍ଥା, ସେଥିରେ ତାଙ୍କୁ ଆଉ ଥରେ ମନ୍ତ୍ରୀ, କାରଣ ସେଠି ବର୍ତ୍ତମାନ ଗୋଟେ ମୁରବୀ ଶୂନ୍ୟ ହେଇଗଲାଣି ଜିଲ୍ଲାଟି ଏବଂ ସେଠି ଜଣ ଶୁଣା ହେଉଛି ଆଉ କିଛି ୟଙ୍ଗ ଫେସ୍କୁ ମଧ୍ୟ ମନ୍ତ୍ରୀ କରାଯାଇପାରେ। କିନ୍ତୁ ବାଚସ୍ପତିଙ୍କୁ ମନ୍ତ୍ରୀ କଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ ଖୁସି ହେଇଯିବେ, ସେଭଳି କିଛି ବାତାବରଣ ନାହିଁ ସେଠି। କଥା ହେଉଛି ତାଙ୍କ ନାଁରେ ମଧ୍ୟ ଅନେକ ଆଲିଗେସନ।
ଏ ଚର୍ଚ୍ଚା ବି ହେଉଛି ଆପଣମାନଙ୍କ ମଧ୍ୟରେ, ଏ ପ୍ରତିକ୍ରିୟା ମଧ୍ୟ ଆସୁଛି ଆପଣମାନଙ୍କ ଠାରୁ ରାଜନୀତି ସମୀକ୍ଷକ ମାନେ, ସେମାନେ କହୁଛନ୍ତି ଯେ ଯୁବ ଚେହେରାଙ୍କୁ କିଛି ସୁଯୋଗ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା ହେଉଛି, ଯୁବ ଚେହେରାମାନଙ୍କୁ ଯେତେବେଳେ ସୁଯୋଗ ଦିଆଯାଉଛି ତାକୁ ସମସ୍ତେ ସ୍ୱାଗତ କରିବା କଥା। ଯଦି ନବୀନ ବାବୁ ସେଇ ଏକ୍ସପେରିମେଣ୍ଟ କରୁଥାନ୍ତି ତାହେଲେ ତାକୁ ସମସ୍ତେ ସ୍ୱାଗତ କରିବା ଉଚିତ।
ଏଇଥିପାଇଁ ସେମାନଙ୍କର ଲୟାଲିଟି ଅଧିକ
ନିଶ୍ଚିତ ଭାବରେ ତାଙ୍କର ଲୟାଲିଟି ବଢିବ। ଏବଂ ଯୋଉ ଟ୍ରାନଜିଟ୍ କଥା ମୂଳରୁ ମୁଁ କହୁଥିଲି, ବର୍ତ୍ତମାନ ବିଜେଡି ମଧ୍ୟ ସିରିୟସଲି ଚିନ୍ତା କରୁଛି ଗୋଟେ, ଏଇଟା ଗୋଟେ ଟ୍ରାନଜିଟ୍ ପିରିୟଡ ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ନୂଆ ନେତୃତ୍ୱକୁ ପ୍ରୋଜେକ୍ଟ କରାଯିବ, ସେତେବେଳେ ସେଇ ଅନୁସାରେ ଗୋଟେ ପ୍ରସ୍ତୁତି ହେବା ଦରକାର। ତେଣୁ ସେଇ ଅନୁସାରେ ସରକାର ଏବଂ ସରକାର ସ୍ୱରୂପରେ ଯୋଉ ପରିବର୍ତ୍ତନ ଆସୁଛି, ଇଏ ସେଇ ଆଡ଼କୁ ଇସାରା କରୁଛି ଯେ ଗୋଟେ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି।
ବିଧାନସଭାରେ ଏ ପ୍ରସଙ୍ଗ ଆଲୋଚନା ହେଇଥିଲା, ଯୋଉଠି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ରୀତା ସାହୁ ଇଏ ଯାଇକି ନମସ୍କାର କରୁଛନ୍ତି ପାଣ୍ଡିଆନକୁ, ଏବଂ ସେଇ ଶାସନ ବ୍ୟବସ୍ଥାରେ ଇଏ ମନ୍ତ୍ରୀମାନଙ୍କର ପ୍ରକୃତରେ କ'ଣ ଭୂମିକା ଅଛି? ଗୋଟେ କଥା ହେଉଛି, ପ୍ରୋଟୋକଲ କ'ଣ କହୁଛି ଯେ ମନ୍ତ୍ରୀମାନେ ଯଦି ଯିବେ ସେଠି ମୁଖ୍ୟ ଶାସନ ସଚିବ ତା ସିଟ୍ରୁ ଉଠିବ, ନମସ୍କାର କଲା ପରେ ମନ୍ତ୍ରୀ ବସିଲା ପରେ ମୁଖ୍ୟ ଶାସନ ସଚିବଟି ବସିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଯେ ପ୍ରିନ୍ସିପାଲ ପାଣ୍ଡିଆନକୁ ଯଦି ଏମାନେ ନମସ୍କାର କରୁଛନ୍ତି, ତାହେଲେ ଇଏ ମନ୍ତ୍ରିମଣ୍ଡଳରେ କିଏ ରହିବା ନ ରହିବା ଏବଂ ଲୋକଙ୍କୁ ପ୍ରଭାବିତ କରିବାରେ ଇଏ ମନ୍ତ୍ରିମଣ୍ଡଳ।
ଷ୍ଟାଇଲ ଅଫ ଫଙ୍କସନିଂକୁ ଆପଣ ବୁଝିନାହାନ୍ତି। ସିପ୍ରା ମ୍ୟାଡାମ, ଏମିତି ପରିସ୍ଥିତିକୁ ସାମ୍ନା କରୁଛନ୍ତି ବିରୋଧୀ ଯୋଉ ଅଭିଯୋଗ ଆଣୁଛନ୍ତି, ୟାକୁ କ'ଣ ନ୍ୟୁ ଷ୍ଟାଇଲ ଅଫ ଫଙ୍କସନିଂ ବୋଲି କୁହାଯିବ ନା ଆଉ କିଛି ନା ଏ ଧାରା ବଦଳୁଛି ରାଜନୀତିର? ସିପ୍ରା ମ୍ୟାଡାମ।
ନା, ଧାରା ବଦଳିଛି ବୋଲି ତ ଆମେ କହିପାରିବାନି। କାହିଁକି ଧାରା ବଦଳିବ?
ନାଇଁ, ଯୋଉମାନଙ୍କର ମାତ୍ରାଧିକ ଆନୁଗତ୍ୟ, ଯୋଉମାନେ ବିଶ୍ୱସ୍ତ, ଯୋଉମାନେ ମାତ୍ରାଧିକ ଆନୁଗତ୍ୟ ପ୍ରଦର୍ଶନ କରିବେ, ସେଇମାନଙ୍କୁ ହିଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ।
ନାଇଁ, ମୁଁ ତ ଭାବୁଛି ଆନୁଗତ୍ୟ ପ୍ରାୟ ସମସ୍ତଙ୍କର ରହିଛି। ଯେତେ ନେତୃ ମଣ୍ଡଳୀ ରହିଛନ୍ତି ବର୍ତ୍ତମାନ ନବୀନ ବାବୁଙ୍କ ଚାରିପାଖରେ, ସେମାନଙ୍କର ସମସ୍ତଙ୍କର ଆନୁଗତ୍ୟ ତାଙ୍କ ପ୍ରତି ରହିଛି।
ବିଳମ୍ବ ଏଇଥିପାଇଁ ହେଉଛି, ଚର୍ଚ୍ଚା ଏହା ବି ହେଉଛି, ରାଜନୀତି ସମୀକ୍ଷକମାନେ କହୁଛନ୍ତି ଏଇଥିପାଇଁ ଯେ ଆପଣ ଅସନ୍ତୁଷ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସମୟ ନେଉଛନ୍ତି, ଆଉ ରାଜୁ ଦାସ ସୃଷ୍ଟି ହେବାର ବାଟ ଆଉ ବନ୍ଦ କରିଦେବାକୁ ଚାହୁଁଛନ୍ତି ଆପଣମାନେ।
ନା, ଅସନ୍ତୁଷ୍ଟ ମାନଙ୍କୁ ଆପଣ ମନ୍ତ୍ରିମଣ୍ଡଳରେ କଣ ଯୋଗ ଦେଇକି
ନା, ଯେଉଁମାନେ ଟିକେ ବିଷୋଦ୍ଗାର କରୁଛନ୍ତି ସେମାନେ ବି ସରପ୍ରାଇଜ ହେଇପାରନ୍ତି।
ଆମର 21 ଜଣ ଟୋଟାଲ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣମାନେ ଆଶ୍ଚର୍ଯ୍ୟ ବି ହେବେ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କ ଭୂମିକା ବେଳେବେଳେ ତୁଲେଇ ଦେଉଛନ୍ତି ବିଧାନସଭାରେ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିଯାଇପାରେ ଶାସକ ଦଳରେ ଥାଇକିରି ଯେଉଁମାନେ।
ଦେଖନ୍ତୁ, ଇଏ ସରକାର ଯେକୌଣସି ଲୋକମାନେ ଯୋଉ କୌଣସି ମାନ୍ୟବର ବିଧାୟକ ମନ୍ତ୍ରୀ ହେଲେ ବି କିଛି ଯାଏ ଆସେ ନାହିଁ। ଆମେ ବହୁତ ସମୟରେ ମଧ୍ୟ କହିଛୁ, ସେକ୍ରେଟାରିଏଟ ଆପଣ ଯିବେ, ମନ୍ତ୍ରୀମାନେ ଆସନ୍ତି ନାହିଁ, ଶୂନ୍ୟ ରହେ ଏବଂ ବେଶୀ ମନ୍ତ୍ରୀ।
ଡିଜିଟାଲ ସନ୍ତକ ଦେଇକି ରଖିଦେଇଛନ୍ତି, ଯୋଉଟାକି ସରକାରକୁ ବି
ଓକେ,
ଆଜି ଗୋଟେ
ଦରକାର ପଡ଼ିବ
30 ସେକେଣ୍ଡ। ହଁ,
ଇଣ୍ଟରେଷ୍ଟିଂ କଥା ହେଇଛି, ବହୁତ ଲୋକ ଆଜି ଯାଇଛନ୍ତି ଶାସକ ଦଳରୁ ଦୁବାଇ ଯାଇଛନ୍ତି, ତାକୁ ନେଇକି ସାଲୁଜା ବାବୁ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ଦୁବାଇ। ହଁ ହଁ,
ମୋତେ ତ ଲାଗୁଛି ଦୁବାଇ ଯିବା ପଛରେ ମଧ୍ୟ ଆଗକୁ ଯେତେବେଳେ ସମ୍ପ୍ରସାରଣ ଅଛି ତାର ମଧ୍ୟ ସହିତ ଗୋଟେ ବଡ଼ ଲିଙ୍କ ଅଛି, ସେଭଳି କିଛି ମିଳୁଛି ଯେ ସେଠି ମଧ୍ୟ କିଛି ସୂଚନା ମିଳିପାରେ ଏବଂ ସେଠି
ତାଙ୍କୁ ଖୁସ କରିବା। ୟେସ୍।
ଓକେ, ଦୁବାଇରୁ ମଧ୍ୟ ନିଷ୍ପତ୍ତି ହେଇପାରେ, ତାପରେ ଏଠି କାର୍ଯ୍ୟକାରୀ କରାଯାଇପାରେ।
ମଧ୍ୟ କିଛି ଯୋଜନା କରାଯାଇପାରେ ନିଶ୍ଚିତ।
ଦେଖିବା କଥା ସେ ସମ୍ଭାବନା ରହୁଛି କି ପ୍ରସନ୍ନ ମହାନ୍ତି ଯେଉଁ ସମ୍ଭାବନା କଥା ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ବିଭୂ ତରାଇ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା। ସିପ୍ରା ମ୍ୟାଡ଼ାମ, ଆପଣ ମଧ୍ୟ ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।